ମହାପ୍ରଭୁଙ୍କ ଦଶମୂଳ ମୋଦକ ଚୋରି ଅଭିଯୋଗ। ଅଣସରରେ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଲାଗି ପାଇଁ ଚଳିତ ବର୍ଷ 7 ଜଣ ରାଜବୈଦ୍ୟ 313ଟି ଦଶମୂଳ ମୋଦକ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦରେ ଜିମ୍ମା ଦେଇଥିଲେ। ତେବେ ଶ୍ରୀଜୀଉଙ୍କୁ ଲାଗି ପୂର୍ବରୁ 70ଟି ଦଶମୂଳ ମୋଦକ କମ୍ ଥିବା ମହାପ୍ରଭୁ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଲିଖିତ ଭାବେ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲେ। ମାରା ହୋଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ସମର୍ପିତ ହେଲା, ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ହଳଧର।
ପ୍ରଶାସନ କହିଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ସେ ପଛରେ ତଦନ୍ତ କରିବେ, କ'ଣ ଅଛି, କିଛି ଅସୁବିଧା ନାହିଁ। ଯେଉଁମାନେ ନେଲେ ସେମାନଙ୍କୁ ଦେଲା ଭିତରେ ଏଇ ତାଙ୍କୁ ପଚାରିଛନ୍ତି କେତେ ନେଲ, ନା ଏତିକି ନେଲୁ। ତେବେ 70 କମ୍ ହେଲା। 70 କେମିତି କମ୍ ହେଲା କ'ଣ ନାହିଁ, ସେ ତ ତାକୁ ନେଇକି ତାଙ୍କ କାମ ପୂରଣ କରିସାରିଲେଣି। ବର୍ତ୍ତମାନ ସେଇଟା ମୁଖ୍ୟ ପ୍ରଶାସକ ତଦନ୍ତ କରିବେ, ଯାହା କରିବେ।
ମାନନୀୟ ମୁଖ୍ୟ ପ୍ରଶାସକ ମହୋଦୟ ମଧ୍ୟ ତାର ନିଜେ ଅବଗତ ହେଲେଣି ଏବଂ ତଦନ୍ତ ଭିତରେ ବି ସେ କହିଛନ୍ତି ଏବଂ ଆଗନ୍ତୁକ ଯେହେତୁ ରଥଯାତ୍ରା ଆସିଲାଣି, ଆମର ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମହାପ୍ରଭୁଙ୍କ ନୀତିରେ କେହି ବ୍ୟତିକ୍ରମ କରନ୍ତିନି। ଯଦି କିଏ କ'ଣ କରିଥିବେ ତାର ନିଶ୍ଚିତ ସେ ଦଣ୍ଡ ପାଇବେ।
ସେପଟେ ମହାପ୍ରଭୁଙ୍କ ଦଶମୂଳ ମୋଦକ ଚୋରି ହୋଇନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏଭଳି ବିଭ୍ରାନ୍ତ ଗ୍ରହଣୀୟ ନୁହେଁ। ଯେଉଁମାନେ ଏଭଳି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ଲୋକ ନିଜ ପତିଆରା ଦେଖାଇବା ପାଇଁ ମିଛ ପ୍ରଚାର କରିଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେହିପରି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଦଶମୂଳ ମୋଦକ ଚୋରି ଘଟଣା ଅଭିଯୋଗ ସତ୍ୟ ଆଧାରିତ ନୁହେଁ। ପ୍ରାରମ୍ଭିକ ତଦନ୍ତରୁ ମୋଦକ ଚୋରି ହୋଇନଥିବା ଜଣାପଡ଼ିଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଦଇତାପତି ନିଯୋଗ ସମ୍ପାଦକ 313 ଦଶମୂଳ ମୋଦକ ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଗାରଦର କୌଣସି କର୍ମଚାରୀ ଏହା ସ୍ପର୍ଶ କରନ୍ତି ନାହିଁ। ଆହୁରି ତଦନ୍ତ କରିବୁ, ସିସିଟିଭି ଦେଖିବୁ। ଯଦି କିଏ ଦୋଷୀ ସାବ୍ୟସ୍ତ ହେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋଦକ ଚୋରି ହେଇନାହିଁ ଏକଥା ସେ କଥା ବାବଦରେ ମୁଖ୍ୟ ପ୍ରଶାସକ ସ୍ପଷ୍ଟତାର ସହିତ କହିସାରିଛନ୍ତି ଏବଂ ମୋଦକକୁ ବି ଗଣତି କରାଯାଏନି। ଯେଉଁ କାହା ପାଖରେ କେତିକି ସଂଖ୍ୟାର ମୋଦକ କିଏ ଦେଇଛନ୍ତି ସେ କଥା ଯେଉଁ ସେ କଥାରେ କେବେ ଗଣତି ବି କରାଯାଏ ନାହିଁ। ତେଣୁକରି ମୋଦକ ଆସେ ଠାକୁରଙ୍କ ପାଇଁ ଏବଂ ମୋଦକ ଠାକୁରଙ୍କୁ ଲାଗି ହେଲା ପରେ ତାପରେ କିଏ କୁଆଡ଼େ କ'ଣ ନିଅନ୍ତି ସେ କଥା ଅଲଗା କଥା ଅଛି। କିନ୍ତୁ ମୋଦକ ଠାକୁରଙ୍କୁ ଲାଗି ହେବା ପୂର୍ବରୁ ଯାଇଛି ବୋଲି ଯେଉଁ ମିଥ୍ୟା ଅଭିଯୋଗଟି ଆସିଛି ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁକରି ମୁଁ ଭାବୁଛି ସେ ବାବଦରେ ଯେଉଁମାନେ ଏ କଥା ଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି।
ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, 313 ଅଛି ବୋଲି ଜଣାପଡ଼ିଛି ଏବଂ ଦଇତାପତି ନିଯୋଗର ସମ୍ପାଦକ ଯେତେବେଳେ ନେଇଛନ୍ତି ତାଙ୍କର କୌଣସି ଅଭିଯୋଗ ନାହିଁ। ତେଣୁ ଯେତେବେଳେ ଅନ୍ୟ ଜଣେ ବାଡ଼ଗ୍ରାହୀ ଦେଇଛନ୍ତି ଆମେ ତାଙ୍କୁ ଗୁରୁତ୍ୱର ସହିତ ନେଉଛୁ ଏବଂ ଆମର ଯାହା ପ୍ରାରମ୍ଭିକ ତଦନ୍ତ ଅଛି ସେଇ ହିସାବରେ ତାହା ସତ୍ୟ ଆଧାରିତ ନୁହେଁ ବୋଲି ଜଣାପଡ଼ୁଛି ଏବଂ ଆହୁରି ଆମେ ତଦନ୍ତ କରିବୁ, ଅଲଗା ସିସିଟିଭି କିମ୍ବା ଅଲଗା ଜିନିଷ ଦେଖିବୁ।
ଶ୍ରୀମନ୍ଦିର ଅଣସରରେ ଥିବା ମହାପ୍ରଭୁଙ୍କୁ ଲାଗି ପୂର୍ବରୁ 70ଟି ଦଶମୂଳ ମୋଦକ ଗାୟବ ଅଭିଯୋଗ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।